ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଆଜି ଏଇଭଳି ମେକଅପ୍ କିଟ୍ ଅର୍ଗାନାଇଜର ବନେଇବା ଶିଖିବା। ଦେଖନ୍ତୁ, ଆମେ ୟାକୁ ମେଡ଼ିସିନ ପାଉଚ୍ ଭାବରେ ବି ୟୁଜ୍ କରିପାରିବା। ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ଆମର କପଡ଼ାରେ ଯେଉଁ ବ୍ୟାଗ୍ ସବୁ ଆସେ, ତାକୁ ଆମେ ଆଜି ରିୟୁଜ୍ କରିକି ଏଭଳି ଭାବରେ ବନେଇବା ମେକଅପ୍ କିଟ୍ ଅର୍ଗାନାଇଜର। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ବଳକା କପଡ଼ାରୁ 18.5 ବାଇ 13.5ର ଗୋଟେ ରେକ୍ଟାଙ୍ଗେଲ ପିସ୍ ନେଇଯାଇଛି। ଦେଖନ୍ତୁ, ଏଇଟା ଆମର 18.5 by 13.5 inch ଅଛି। ଆଉ ସେମ୍ ମେଜରମେଣ୍ଟରେ ମୁଁ ଗୋଟେ ରାଇସ୍ ବ୍ୟାଗ୍ର କଟ୍ କରିକି ବି ନେଇଯାଇଛି। ୟା ପରେ ଆମେ ଯେଉଁ ବ୍ୟାଗ୍ରୁ ଦୁଇଟା ପିସ୍ ବାହାର କରିଥିଲେ, ତାକୁ ଆମେ ଜଏଣ୍ଟ କରିକି ଆଟାଚ୍ କରିନେବା, ଦୁଇଟା ଯାକ ଗୋଟେ ଗୋଟେ କରିନେବା। ଆଉ ୟା ପରେ ଦେଖନ୍ତୁ, ମୁଁ ଷ୍ଟିଚ୍ କଲା ପରେ ପ୍ରଥମେ ସପିଂ ବ୍ୟାଗ୍କୁ ଆଉ ତା ଉପରେ ରାଇସ୍ ବ୍ୟାଗ୍, ତା ଉପରେ ମେନ୍ ଫେବ୍ରିକ୍ ଦେଇକି ଚାରିପଟ ଷ୍ଟିଚ୍ କରି କ୍ୱିଲ୍ଟ କରି ନେଇଛି। ଦେଖନ୍ତୁ, ଏକ୍ସଟ୍ରା ଯେଉଁ ଆମର ରେଡ଼୍ କଲର୍ ଯେଉଁ ବ୍ୟାଗ୍ର ପିସ୍ଟା ଥିଲା, ତାକୁ ଆମେ ପରେ ୟୁଜ୍ କରିବା ପାଇପିଂ କରିବାରେ। ଦେଖନ୍ତୁ, ଏଭଳି ଭାବରେ ଆମେ ପୁରା ଯେଉଁ ଏକ୍ସଟ୍ରା ଫେବ୍ରିକ୍ ଗୁଡ଼ାକ ବାହାରକୁ ବାହାରିକି ଅଛି, ତାକୁ ଆମେ କଟ୍ କରିକି ବାହାର କରିନେବା। ଆଉ ଆମର ଏଇଟା ଫିନିସିଂରେ ଦେଖନ୍ତୁ ରେଡ଼ି ହେଇଯାଇଛି ଆମର ରେକ୍ଟାଙ୍ଗେଲ ପିସ୍ଟା। ଆଉ ୟାର ସବୁ ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଲେଖିଦେଉଛି। ଆଉ ୟା ପରେ ଆମେ ସେମ୍ ମେଜରମେଣ୍ଟରେ ଗୋଟେ ଜିପ୍ ବି ଆଟାଚ୍ କରିନେବା। ପ୍ରଥମେ ମେନ୍ କପଡ଼ାକୁ ସିଧା ରଖିକି ତା ଉପରେ ଜିପ୍ ଓଲଟା ରଖିକି ଆଟାଚ୍ କରିବା। ତାପରେ ଆଉ ଗୋଟେ ପିସ୍ ଆଟାଚ୍ କଲା ପରେ ଆମେ ତାକୁ ଜିପ୍କୁ ଖୋଲିବା ଆଉ ୟାକୁ ଆମେ ଏମିତି ପ୍ରେଷ୍ଟିଜ୍ ଦେଇଦେବା। ଆଉ ଆମେ ଏଠି ହ୍ୟାଣ୍ଡେଲ୍ ଆମେ ପୁରା ବନିକି ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଲଗେଇବା ଶିଖେଇବି। ଯେଉଁଟା ଆମର ରେଡ଼ି ବ୍ୟାଗ୍ରେ ଆମେ ଯେମିତି ହ୍ୟାଣ୍ଡେଲ୍ ଲଗେଇବା ଶିଖିବା, ଏଠି ନୂଆ ଜିନିଷ ଗୋଟେ ଶିଖିବା, ଯେଉଁଟା ଆମର ରେଡ଼ି ହେଲା ପରେ ଆମେ ତାକୁ ସେଠି ହ୍ୟାଣ୍ଡେଲ୍ ଲଗାଉଛେ ବ୍ୟାଗ୍ରେ। ଏଇଟା ଗୋଟେ ପାଉଚ୍ ଟାଇପ୍ର ରେଡ଼ି ହେବ, ତାପରେ ଆମେ ଆକୁ ହ୍ୟାଣ୍ଡେଲ୍ ଲଗେଇବା। ଦେଖନ୍ତୁ, ୟାପରେ ଆମେ ରନର୍ ଆଟାଚ୍ କରିନେବା। ତାପରେ ଭଲ ଭାବରେ ଜିପ୍କୁ ରଖିକି ଆମେ ଏଠି ସେଣ୍ଟର ପଏଣ୍ଟ ବାହାର କରିନେବା। ଆପଣମାନେ ଚାହିଁଲେ ଚକ୍ରେ ବି ମାର୍କ କରିବେ, କିନ୍ତୁ ମୁଁ ଏଠି ଛୋଟ ଗୋଟେ କଟ୍ ଲଗେଇକି ସେଣ୍ଟର ପଏଣ୍ଟ ମାର୍କ କରିନେଇଛି। ୟା ପରେ ଆମେ ଏଠି ଆକୁ ଭଲ ଭାବରେ ଓଲଟେଇ ଦେବା ପ୍ରଥମେ। ଦେଖନ୍ତୁ, ଏମିତି ଓଲଟେଇଲା ପରେ ଆମର ଯେଉଁ ଏକ୍ସଟ୍ରା ଜିପ୍ ଅଛି, ତାକୁ କଟ୍ କରି ବାହାର କରିନେବା ପ୍ରଥମେ। ୟା ପରେ ଜିପ୍କୁ ଆମେ ଯେଉଁ ସେଣ୍ଟର ପଏଣ୍ଟ କଟ୍ କରିଥିଲେ, ତା ଉପରେ ରଖିକି ପିନ୍ ଅପ୍ କରିବା ଆଉ ତାପରେ ଆମେ ଷ୍ଟିଚ୍ ଲଗେଇଦେବା ଏମିତି। ଏଠି ମୁଁ ଡାଇରେକ୍ଟ ଷ୍ଟିଚ୍ ଲଗେଇଛି, ଆପଣମାନେ ପିନ୍ ଅପ୍ କରିକି, ଯଦି ବିଗିନର ଅଛନ୍ତି ତାହେଲେ ପିନ୍ ଅପ୍ କରିକି ଷ୍ଟିଚ୍ ଲଗାନ୍ତୁ। ୟା ପରେ ଆମର ଏଠି ଷ୍ଟିଚ୍ ହେଇକି ରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ଆମର ସିଲେଇ କରିଛେ, ତାକୁ ଛାଡ଼ିକି ଆମେ 1.5 ଇଞ୍ଚରେ ମାର୍କ କରିବା। ଯେଉଁଟା ଆମର ଷ୍ଟିଚ୍ ହେଇକି ଆମେ ଯେଉଁ ହାଫ୍ ଇଞ୍ଚର ଷ୍ଟିଚ୍ କରିଥିଲେ, ତାକୁ ଛାଡ଼ିକି ଆମେ ଏଠି 1.5 ଇଞ୍ଚର ଗୋଟେ ଗୋଟେ ବକ୍ସ ଚାରିଟା ଯାକ କର୍ଣ୍ଣରରେ ବନେଇଦେବା। ତାପରେ ଆମେ ଆକୁ ଭଲ ଭାବରେ କଟ୍ କରିଦେବା ଚାରିପଟ ଯାକ। ଦେଖନ୍ତୁ, ଏ ଭାବରେ ଭଲ ଭାବରେ କଟ୍ ହେଇକି ରେଡ଼ି ହେଇଯାଇଛି ଚାରିଟା ଯାକ କର୍ଣ୍ଣର। ଆଉ ଆମେ ଏଠି ଯେଉଁ ରଖିଥିଲେ କପଡ଼ା ବଳକା ଥିଲା ଆମର ଯେଉଁ ବ୍ୟାଗ୍ରୁ, ତାକୁ ଆମେ କାଟିକି 2 ଇଞ୍ଚର ପଟି ଆମେ ଏଠି ପାଇପିଂ କରିନେବା। ପାଇପିଂ କରିବା ଦ୍ୱାରା ଭଲ ଭାବରେ ଫିନିସିଂ ହେଇକି ରେଡ଼ି ହେଇଯିବ ଆମର ପିସ୍ଟା। ୟା ପରେ ଆମେ ଚାରିଟା ଯାକ କର୍ଣ୍ଣରକୁ ଏମିତି ଭଲ ଭାବରେ ମିଶେଇକି ଭିତର କପଡ଼ାକୁ ପ୍ରେସ୍ କରି ଧରିକି ଷ୍ଟିଚ୍ କରିବା, ନହେଲେ ପିନ୍ ଅପ୍ କରିକି ତାପରେ ଷ୍ଟିଚ୍ କରିବା ଆମେ। ଦେଖନ୍ତୁ, ଏଇଭଳି ଭାବରେ ଆମର ଚାରିଟା ଯାକ କର୍ଣ୍ଣର ଷ୍ଟିଚ୍ ହେଇଯାଇଛି। ୟା ପରେ ଆମେ ଏଠି ପୁଣି ଥରେ 2 ଇଞ୍ଚର ପଟି ଦେଇକି ପାଇପିଂ କରିଦେବା। ୟା ପରେ ଏମିତି ଗୋଟେ ପିସ୍ ରେଡ଼ି ହେଇଛି। ଦେଖନ୍ତୁ, ଜିପ୍ ପଟରୁ ଏଇଟା ଆମର ଚାରିଟା କର୍ଣ୍ଣର ବାହାରିକି ରେଡ଼ି ହେଇଛି। ଆଉ ଏ ଚାରିଟା ଯାକ କର୍ଣ୍ଣରରେ ଛୋଟ ଛୋଟ ଷ୍ଟିଚ୍ ଲଗେଇକି ଆମେ ଯେଉଁଟା ଆମର ବେସ୍ ପାଇଁ ରେଡ଼ି କରିଥିଲେ, ସେ ପର୍ଯ୍ୟନ୍ତ ଷ୍ଟିଚ୍ଟାକୁ ନେଇଯିବା ଚାରିଟା ଯାକ କର୍ଣ୍ଣରର। ତାପରେ ଆକୁ ଆମେ ଭଲ ଭାବରେ ନିପ୍ ଗୁଡ଼ାକ ବାହାର କରିକି ଓଲଟେଇ ଦେବା। ଦେଖନ୍ତୁ, ଆଉ ଏଠି ଆମର ମେଡ଼ିସିନ ପାଉଚଟି ବା ମେକଅପ୍ କିଟ୍ ବକ୍ସଟି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଭଳି ଭାବରେ ଆର ଲୁକ୍ ଆସୁଛି। ଏଇଟା ପୁରା ରେଡ଼ି ହେଲା ପରେ ଆମେ ଏଠି ହ୍ୟାଣ୍ଡେଲ୍ ଆଟାଚ୍ କରିବା। ଆଉ ଏଇଟା ଗୋଟେ ନୂଆ ଟିକ୍ରେ ଆମେ ହ୍ୟାଣ୍ଡେଲ୍ ଏଠି ଆଟାଚ୍ କରିବା, ଯେଉଁଟା ଆମର ବ୍ୟାଗ୍ ପୁରା ରେଡ଼ି ହେଇକି ଅଛି, ୟା ଉପରେ ଆମେ ହ୍ୟାଣ୍ଡେଲ୍ ଆଟାଚ୍ କରିବା। ଦେଖନ୍ତୁ, ଏଇଟା ଏମିତି ଗୋଟେ ପାଉଚ୍ ଟାଇପ୍ର ରେଡ଼ି ହେଇଗଲା ପ୍ରଥମେ। ଆଉ ଏଠି ଲୁପ୍ ଗୋଟେ ଲଗେଇକି ବି ଗୋଟେ ସାଇଡ଼୍ ଆମେ ୟାକୁ ପାଉଚ୍ ଭାବରେ ବି ବ୍ୟବହାର କରିପାରିବା। ତାପରେ ଆମେ ଏଠି ହ୍ୟାଣ୍ଡେଲ୍ ଲଗାଇବା ପାଇଁ ଦେଖନ୍ତୁ, ଜିପ୍ଟାକୁ ପୁରା ମେଜର କରିବା। ଏଠି ଆମର 6 ଇଞ୍ଚର ମାର୍କ ହେଇକି ଆସୁଛି ଅଧା, ଯେଉଁଟା 12 ଇଞ୍ଚ ଆସୁଛି। ଆମେ ଏଠି 6 ଇଞ୍ଚରେ ମାର୍କ କରିକି ଦୁଇ ପଟ ସାଇଡ଼୍ ଯାକ 2 2 ଇଞ୍ଚରେ ମାର୍କ କରିନେବା ପ୍ରଥମେ। ତାପରେ ଆମେ ସବୁ ଯେତିକି ମାର୍କ କରିଥିଲେ ତାକୁ ଡାର୍କ କରିନେବା। ଦେଖନ୍ତୁ, ଏଠି ଆମେ ଡାର୍କ କରିନେଲେ ଦୁଇ ପଟ ଯାକ। ଏଠି ଆମେ ହ୍ୟାଣ୍ଡେଲ୍ ବନେଇବା ପାଇଁ 3 ବାଇ 15 ଇଞ୍ଚର ଦୁଇଟା ପିସ୍ ମୁଁ ନେଇଛି। ଆକୁ ଆମେ ଫୋଲ୍ଡ କରିକି ପ୍ରଥମେ ଗୋଟେ ଗୋଟେ ଫୋଲ୍ଡ, ତାପରେ ମଝିରୁ ଫୋଲ୍ଡ କରିକି ଷ୍ଟିଚ୍ କରିକି ହ୍ୟାଣ୍ଡେଲ୍ ବନେଇ ନେବା। ଦେଖନ୍ତୁ, ୟା ପରେ ଆମେ ଜିପ୍ଠୁ ତଳକୁ 1 ଇଞ୍ଚ ମାର୍କ କରିବା ପ୍ରଥମେ। ଆଉ ଯେଉଁଟା ଆମେ 2 2 ଇଞ୍ଚ ଛାଡ଼ିକି ମଝିରୁ ମାର୍କ କରିଥିଲେ, ସେଠି ଆମେ ଗୋଟେ ଚିହ୍ନ କରିକି ସେଠି ଆମେ ଏମିତି ଓଲଟା ପଟେ ରଖିକି ହ୍ୟାଣ୍ଡେଲଟିକୁ ପ୍ରଥମେ ପିନ୍ଅପ୍ କରିନେବା। ତାପରେ ଆମେ ଆକୁ ସିଧା ପଟେ କରିକି ଉପର ପଟ କରିକି ଷ୍ଟିଚ୍ କରିନେବା। ଦେଖନ୍ତୁ, ଭଲ ଭାବରେ ପ୍ରଥମେ ତଳ ପଟ କରିକି ଷ୍ଟିଚ୍ କରିବା, ତାପରେ ଆମେ ଆକୁ ଉପରକୁ ନେଇକି ଏମିତି ଷ୍ଟିଚ୍ କରିଦେବା। ଦେଖନ୍ତୁ, ଆଉ ଯେହେତୁ ଏଇଟା ହ୍ୟାଣ୍ଡେଲ୍ ଅଛି, ସେଥିପାଇଁ ଆପଣମାନେ ଆକୁ ଗୋଟେ 2 3 ଥର ବ୍ୟାକ୍ ଷ୍ଟିଚ୍ କରିକି ଭଲ ଭାବରେ ଆଟାଚ୍ କରିନେବେ। ୟା ପରେ ମୁଁ ଆଉ ଗୋଟେ ହ୍ୟାଣ୍ଡେଲ୍ ବି ବନେଇକି ରେଡ଼ି କରିଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟାଏ ଲାଇକ୍ କରନ୍ତୁ ଆଉ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆମର ଏଇଭଳି ନୂଆ ନୂଆ ଆଇଡ଼ିଆ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ବ୍ୟାଗ୍ଟି କେମିତି ହେଇଛି, କେତେ ବଡ଼ ସାଇଜ୍ର ବ୍ୟାଗ୍ଟି ବନିକି ରେଡ଼ି ହେଇଯାଇଛି। Thank you friends.